ଏବେ ଘରେ ସାଇବାବାଙ୍କର ପୂଜା ପୂଜି ସାରିକି ଆମେ ଆସିଛୁ ଏବେ ସୋନିକି ଛାଡ଼ିବାକୁ। ସୋନିର 7:20ରେ ଗେଟ୍ ବନ୍ଦ ହେଇଯିବ, ଟେନସନ୍ ହେଇକି ବସିଛି।
ଏଇ ଝିଅଟା ସାଇକେଲ ଚଲେଇ ଯାଉନି।
ସୌମ୍ୟଟି।
ମା, ଏକା ଟାଇମ୍ ବୋଲି ବହୁତ ଭିଡ଼।
ଏଇଟା ହେଉଛି ସେଣ୍ଟ୍ରାଲ ସ୍କୁଲ। ଏଇ ସେଣ୍ଟ୍ରାଲ ସ୍କୁଲଟା ବେଶୀ ଭିଡ଼ ନା? ତମର ଗେଟ୍ ବନ୍ଦ ହେଇଗଲା ନା କଣ?
ଚିନୁ ଭାଇ, on the best.
Bye.
Bye.
ଦୌଡ଼ିଛି, ଗେଟ୍ ବନ୍ଦ ହବ। ତ ଏବେ ଆମେ ଯାଉଛୁ ଚିଣ୍ଟୁର ଡ୍ରାଇଭିଂ ଟ୍ରେନିଂ ସେଣ୍ଟର। ସେଠି ଚିଣ୍ଟୁର ଆଜି ଟେଷ୍ଟ ଅଛି। ସେଥିପାଇଁ ମୁଁ ଆଜି ସାଇବାବା ବ୍ରତ ସକାଳୁ ଉଠିକି ସାରି ଦେଇଛି। ଆଜି ମୋର ଦ୍ୱିତୀୟ ପାଳି ମୋର ସାଇବାବାଙ୍କର ବ୍ରତ। ତ ଚିଣ୍ଟୁର ମୋର ଯାଇଥିଲୁ। ଏବେ ଚିଣ୍ଟୁ ଗାଡ଼ି ଟେଷ୍ଟରେ ପାସ୍ ହେଇକି ଆସିଲା। ଯାହା ହଉ, ସାଇବାବାଙ୍କ କୃପାରୁ ଆଜି ଚିଣ୍ଟୁ ଗାଡ଼ି ଡ୍ରାଇଭିଂ ଟେଷ୍ଟରେ ପାସ୍ ହେଇଗଲା।
ସେ ଲୋକଟା କହିଲା, ତମେ କାଚ ଦେଖିଲେ ଜମା କରିପାରିବନି। ସେ ଲୋକଟା କହିଲା, ସାଇଡ୍ କାଚ ଦେଖିଲେ ଜମା କରିପାରିବନି। ମୁଣ୍ଡ ସେମିତି ବାହାରକୁ କରିକି ଫାଷ୍ଟ ସେମିତି କଲି, ଦେଖିଛୁ, ସେମିତି କରିକି ତାପରେ ପଛକୁ ଦେଖିଲେ।
ଏବେ ଡ୍ରାଇଭିଂ ଟେଷ୍ଟ ଦେଇକି ଚିଣ୍ଟୁ କହିଲା, ମୁଁ ଗୋଟେ ଡ୍ରେସ୍ କିଣିବି। ଆମେ ଆସିଛୁ ଡିଏନ୍ ରିଗାଲିଆ। ଏବେ ଚିଣ୍ଟୁ ଆସିଲା, ତାର ମୋର ଯାଉଛୁ ତା ପାଇଁ ଡ୍ରେସ୍ କିଣିବାକୁ। ଏଠି ଅଛି ଚଷମା ଦୋକାନ, ଏଠି ଡ୍ରେସ୍ ଦୋକାନ। କିଛି ଦୋକାନ ଖୋଲିନି, ଆମେ ଆସିକି ଖାଇବା ଜାଗାରେ ବସିଛୁ। 11ଟା ବେଳେ ଯାଇ ଖୋଲିବ। ଆମେ 10ଟାରୁ ପଳେଇ ଆସିଛୁ। ଏଇଠୁ ବାହାର ବଢ଼ିଆ ଦେଖାଯାଉଛି। ଖାଉନୁ ଚିଣ୍ଟୁ, କ'ଣ ଖାଇବୁ? ଆମେ ଆସିକି ଖାଇବା ଜାଗାରେ ବସିଛୁ ଟିକେ ନେଇଗଲେ ଭିତରେ। କିଛି ଦୋକାନ ସବୁ ଖୋଲିନି, ଆମେ ଯାଉଛୁ ଫେରି। ଏଠି ଅପେକ୍ଷା କରିକି ବସିବ। ମୋର ଆଜି ସାଇବାବାଙ୍କ ବ୍ରତ, ମୁଁ ଘରକୁ ଗଲେ ପୂଜା କରିବି। ସକାଳର ପୂଜା କରିଦେଇକି ଆସିଛି।
ଲାଇସେନ୍ସ ହେଇଗଲା ତ ଗୁଜୁରାଟ ଯାଉ।
କିଛି ଦୋକାନ ଖୋଲିନି, ଆମେ ସେଠୁ ଫେରିକି ଯାଉଛୁ। 11ଟା ଯାଇକି ଏଇଠି ଅନେଇବୁ, ୱେଟ୍ କରିବୁ। ଆମର ସାଇବାବାଙ୍କ ପୂଜା ଅଛି, ସେଇଥିପାଇଁ ଆମେ ପଳଉଛୁ ଫେରିକି। ଚିଣ୍ଟୁ ଏଇନା ଗାଡ଼ି କାଢ଼ୁଛି। ଏବେ ଏଇଠି ଗାଡ଼ି ପାର୍କିଂ କରିଥିଲୁ ଆମେ। କୋଉଠି ସେପଟେ।
ଗାଡ଼ି ଫାଡ଼ି ଏଠି ବଜେଇ ଦେଇକି ପଳଉଛନ୍ତି। ଏଇଟା ହେଲା ଉଚ୍ଚ ଜାଗା ଦେଖ।
ତା ଭିତରେ ଚଲେଇଥିଲୁ ବୋଧେ ନା, ସେଥିପାଇଁ ଆଜି ଗାଡ଼ି ସେଠି କରିଦେଲୁ ନା?
ହଁ, କେବେ ଚଲେଇଥିଲି ବା?
ତା ଭିତରେ ବାବା କାଳ ତୁ କେବେ ରଖିନଥିଲୁ।
କାଇଁ, ମୋର ଏକ୍ଜିଟ୍, ହୋଟେଲ ଏକ୍ଜିଟ୍ ବାସ୍। ଆଉ ଗୋଟେ ଜାଗା କଲେନି।
କେତେ ଜାଗା କରିଛନ୍ତି ଏବେ। ଏଇଟା ଡିଏନ୍ ରିଗାଲିଆ, ଆମେ ଆସିଥିଲୁ, ଫେରିକି ଯାଉଛୁ। କିଛି ଖୋଲା ହେଇନି।
ଏପଟେ ରଙ୍ଗରେ ପଳେଇଥିଲେ ସେ।
ହଁ ବେ।
ପଳେଇଥିଲି।
ଚାଲୁ। ଦେଖନ୍ତୁ, ଗାଡ଼ି ପୁରା ରାସ୍ତା ଜାମ୍। ମାନେ 10ଟା ଅଫିସ୍ ଟାଇମ୍ ହେଇଛି ତ ନା? ଅଫିସ୍ ଟାଇମ୍ କ'ଣ, ସବୁବେଳେ ତ ଏଇ ରାସ୍ତାଟା ଜାମ୍, ଖଣ୍ଡଗିରି ରାସ୍ତା। ପ୍ରବଳ ଭିଡ଼ ହେଇଛି।
ପଛପଟେ।
ସେ କୁକୁର କେମିତି ତା ପିଠିରେ ନଦି ହେଇଛି ନା? ସେଇ ଗାଡ଼ିରେ କୁକୁର କେମିତି ବସିଛି ମଝିରେ, ଦି ଜଣ ଲୋକଙ୍କ ମଝିରେ କୁକୁର ବସିଛି।
ଖଣ୍ଡଗିରି ଛକରେ ଆମେ କ୍ରସ୍ କରୁଛୁ। ସକାଳୁ ଆସିକି ଟାୟାର୍ଡ଼ ଲାଗିଲାଣି। 3ଟା ରାତିରୁ ଉଠିକି ପୂଜାପୂଜି ସାରିଲା ବେଳକୁ ମୋର 5ଟା। ପୁଣି ସୋନିକି ଛାଡ଼ିକି ଯାଇଥିଲୁ ଚିଣ୍ଟୁର ଡ୍ରାଇଭିଂ ଟେଷ୍ଟ ଦେବାକୁ। ଡ୍ରାଇଭିଂ ଟେଷ୍ଟରେ ପାସ୍ ହେଲା, ସେଇ ଖୁସିରେ ପଳେଇଲୁ ଟିକେ ନେଇ। ସେଠି ଦେଖିଲା ବେଳକୁ ଦୋକାନ ସବୁ ବନ୍ଦ, ଫେରିକି ଆସିଲୁ।
ତେଲ ପକେଇବା।
ହଁ, ଚାଲ।
ଏଇଟା।
ଏଇଟା ପେଟ୍ରୋଲ ଟାଙ୍କି। ଯାହା ହଉ, ଭଗବାନଙ୍କ କୃପାରୁ ଆଜି ଦିନଟି ଭଲରେ କଟିଲା। ଚିଣ୍ଟୁର ବି ଆଜି ଡ୍ରାଇଭିଂ ପାସ୍ ହେଇଗଲା ଡ୍ରାଇଭିଂ ଟେଷ୍ଟରେ, ସାଇବାବାଙ୍କ କୃପାରୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Good night, friends.